ମାଫିଆଙ୍କ କବ୍ଜାରେ ଗୋଚର ଜମି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ମଣିଆ ମୌଜାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମଣିଆ ଗାଁର ଅଧିକାଂଶ ଲୋକ ଗୋପାଳ ସମ୍ପ୍ରଦାୟର ହୋଇଥିବା ବେଳେ ସେମାନଙ୍କର ଗାଈ, ମଇଁଷି, ଛେଳି ପ୍ରଭୃତି ପଶୁ ଗୋଚର ଓ ଜଙ୍ଗଲ ଜମିରେ ଚରାବୁଲା କରନ୍ତି। ତେବେ ଏହି ଜମିରେ ମାଫିଆମାନେ ନିଜ ଅକ୍ତିଆରକୁ ନେଇ ସେଥିରୁ ରାତି ଅଧିଆ ମାଟି ଓ ମୋରମ ଖୋଳି ଚୋରା ଚାଲାଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯାହାଫଳରେ ଜମିଗୁଡ଼ିକରେ ଏବେ ବଡ଼ ବଡ଼ ଖାଲ ତିଆରି ହେବା ଫଳରେ ଗାଈଗୋରୁ ପଡ଼ି ମୃତ୍ୟୁବରଣ କରୁଛନ୍ତି, ଯାହାକୁ ଗ୍ରାମବାସୀ ପ୍ରତିବାଦ କରିବା ସହ ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ବି କିଛି ସୁଫଳ ମିଳୁନଥିବା କହିଛନ୍ତି। ଏନେଇ ସରପଞ୍ଚଙ୍କ ନେତୃତ୍ୱରେ ଆର୍ଆଇ କାର୍ଯ୍ୟାଳୟ ସାମ୍ନାରେ ଗ୍ରାମବାସୀମାନେ ନୀରବ ପ୍ରତିବାଦ କରିବା ସହ ଆର୍ଆଇଙ୍କ ଜରିଆରେ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତେବେ ଆଗକୁ ବନ ବିଭାଗ ବା ତହସିଲ କିଛି ପଦକ୍ଷେପ ନ ନେଲେ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ତେଣେ ଟାଙ୍ଗୀ ଚୌଦ୍ୱାର ତହସିଲଦାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ବି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନାହାନ୍ତି।
ଆମ ଗାଁ ପ୍ଲଟରେ ଯେଉଁ ଗରିବ ଲୋକମାନେ ଗୋରୁ ଗାଈ ରଖିଛନ୍ତି, ଯାହାକି ସେ ଟିକେ ବାହାରକୁ ବାହାରିକିରି ଚରାବୁଲା କରୁଛନ୍ତି, ସେ ଯେଉଁ ରେଟ୍ରେ ଆମର ଏଠୁ ତାଢ଼ିକିରି ମାଟି ନେଇକିରି ସେ ରେଲୱେରେ ପକାଉଛନ୍ତି କି କେଉଁଠି ପକାଉଛନ୍ତି, ଆମେ ବି ସେ କଥା କହିପାରିବୁନି। ଯାହାକି ଏ ରାତି ଅଧିଆ ତଢ଼ା ହେଉଛି, ଦିନ ବେଳା ତଢ଼ା ହେଲେ ଲୋକଙ୍କ ଦୃଷ୍ଟି ଗୋଚର ହେବ। ପ୍ରଶାସନକୁ ଯେତେ ପ୍ରକାର ଜଣାଇ ଯେତେ ଲେଖିଲା ପରେ ପ୍ରଶାସନ ଶୁଣୁନି।
କିଛି ମାଟି ମାଫିଆ ରେଲୱେର ପେଟି କଣ୍ଟ୍ରାକ୍ଟର ଏଠାରୁ ଜୋର ଜବରଦସ୍ତ ମାଟି ଆ ପୂର୍ବରୁ କିଛି ଦିନ ପୂର୍ବରୁ ଉଠେଇଥିଲେ। ତାଙ୍କୁ ଜୋରଦାର ବିରୋଧ କରାଗଲା। ଜୋରଦାର ବିରୋଧ କଲା ପରେ କିଛି ଦିନ ଚୁପ୍ ବସି ଏବେ ଏମାନେ ପୁଣି ଏବେ ସକ୍ରିୟ ହୋଇ ଉଠିଛନ୍ତି। ଏବେ ଯଦି ତାଙ୍କୁ ବନ୍ଦ କରିବାକୁ କହୁଛୁ, ବନ୍ଧୁକ ମୁନରେ ସେ ଦବେଇକି ଏଠାରୁ ମାଟି ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ତହସିଲଦାର, ଫରେଷ୍ଟର ଏବଂ ଆର୍ଆଇଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏ ଜାଗାକୁ ଆସିକି ସେମାନେ ଦେଖନ୍ତୁ କେତେ ମାଟି ସେମାନେ 1000 2000 ଟ୍ରିପ୍ର ମାଟି ଏଠି ଉଠେଇ ସାରିଲେଣି, କେତେ ଟଙ୍କାର ସରକାରଙ୍କର ଡେଲି ରାଜସ୍ୱ ମଧ୍ୟ କ୍ଷତି ହେଉଛି। ଆମେ ସେଥିପାଇଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ଆସି ଏ ଜାଗାକୁ ପରିଦର୍ଶନ କରନ୍ତୁ।
ରାଜନୈତିକ ନେତା ଆଉ ପ୍ରଶାସନ ଏବଂ କଢ଼େଇ ମଣିଆର କିଛି କୁଜି ନେତା, ତାଙ୍କ ମଧୁଚକ୍ରିକାରେ ଇଏ ବର୍ତ୍ତମାନ ଏଠୁ ଲୁଟ୍ ହେଉଛି। ସର୍ବସାଧାରଣ ସର୍ବଶାନ୍ତ ହେବେ, ସିଏ ତାଙ୍କର ରାଜନେତା ଖେଳ ଖେଳିବେ। ଆମେ ତହସିଲଦାର କଲେକ୍ଟରଙ୍କୁ ଜଣେଇଛୁ, ଆଉ ଆମେ ଯାଇକିରି ସେମାନଙ୍କ ପାଖକୁ ଯିବୁ। ସେମାନେ ଯଦି ନିରବଦ୍ରଷ୍ଟା ରହିବେ ତାହେଲେ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
ମୋ ପଞ୍ଚାୟତରେ ବିଗତ 4 ମାସ ହେବା ମଣିଆ, କଡ଼େଇ ଏବଂ ଗୋପସନ୍ତପୁର ମୌଜାରୁ ମହରମ ମାଫିଆମାନେ ମହରମ ବେଆଇନ ଚାଲାଣ କରୁଛନ୍ତି। ମୁଁ ଏ ପ୍ରତିବାଦ ଆଜି ଧାରଣା ବସିଥିଲି ଏବଂ ଯେଉଁମାନେ ଚାଲାଣ କରୁଛନ୍ତି ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରାଯାଉ ଏବଂ ଯେଉଁ ଗର୍ତ୍ତ ଗୁଡ଼ିକ ସୃଷ୍ଟି ହେଇଛି ସେ ଗର୍ତ ଗୁଡ଼ିକ ପୋତା।